ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ଆଶା କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆମ କଲେଜରେ ଟିକେ ଦେଖିବା ଗଣେଶ ପୂଜା କେମିତି ଆୟୋଜନ କରାଯାଇଛି। ତ ଦେଖନ୍ତୁ କେମିତି ଡେକୋରେସନ୍ କରାଯାଇଛି, ପୁରା ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ବର୍ତ୍ତମାନ ଗଣେଶଙ୍କର ମୁହଁ ଖୋଲାଯାଇଛି ପୂଜା କରିବା ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା। ଏଠି କଲେଜରେ ପାର୍ଟ ପାର୍ଟ କରାଯାଇଛି, +2 ଆଉ +3 ମାନଙ୍କ ପାଇଁ ଗଣେଶ ପୂଜା ଅଲଗା ଅଲଗା। ତ ଚାଲନ୍ତୁ ଦେଖିବା +2 ମାନଙ୍କର କେମିତି ଡେକୋରେସନ୍ କରାଯାଇଛି, ଦେଖନ୍ତୁ। ପୁଣି ଚାଲନ୍ତୁ ଆମେ ଦେଖିଯିବା ଆମର +3 ମାନଙ୍କର ଚାଲିଛି ପୂଜା। ତ ଏଇଠୁ ସରିକି ପୁଣି ଗାଁକୁ ଯିବାକୁ ପଡ଼ିବ। ଗାଁରେ ବି ଚାଲିଛି ଗଣେଶ ପୂଜାର ପ୍ରିପାରେସନ୍। ତ ବର୍ତ୍ତମାନ ଆମେ ଗାଁକୁ ପଳେଇ ଆସିଲେ। ଏଇଠି ବି ଖୁବ୍ ସୁନ୍ଦର ଭାବେ ଦେଖନ୍ତୁ କେମିତି ବନା ହେଇଛି। ତ ଡେକୋରେସନ୍ କରିଛନ୍ତି ଗାଁ ପିଲାମାନେ, ପାହାଡ଼ ସହିତ ମିକ୍ସ କରି। ଦେଖନ୍ତୁ ସାଇଡ଼ରେ କେମିତି ପାହାଡ଼ ବନେଇଛନ୍ତି, ଅଖାରେ ଡେକୋରେଟ୍ କରିଛନ୍ତି। ଗାଁରେ ତ କନ୍ଧୁଣୀ ଦେବୀ ଯାତ୍ରା ଆରମ୍ଭ ହୋଇଯାଇଛି, ଦେଖନ୍ତୁ। ତ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ ଟେଣ୍ଟ ମାରା ହେଇଛି ଚାରିପଟେ। ତ ଏବେ ଷ୍ଟାର୍ଟ କରିବେ, ଭିନ୍ନ ଭିନ୍ନ ଜାଗାକୁ ଯାଇକି ଯୋଗାଡ଼ ଦେବେ ସବୁ। ଦେଖନ୍ତୁ, ଲିଆରେ ଯେଉଁ ତିଆରି କରାଯାଇଥିବା ମୁଆଁ, ତାକୁ ମୁଆଁ କହୁଛନ୍ତି। ତ ଏଠି ସବୁ ଦିଗରେ ଯାଇକି ଯୋଉଠି ଯୋଉଠି ପୂଜା କରାହେଉଛି ମାଆଙ୍କର, ତ ସେଇଠି ଯାଇକି ପୂଜା କଲା ପରେ ତାପରେ ଆସିବେ, କନ୍ଧୁଣୀ ଦେବୀ ମନ୍ଦିରକୁ ଯିବେ, ସେଇଠି ଉଭା କରିବେ। ତାପରେ ଗାଁରେ ପଦଯାତ୍ରା ହେବ ମାଆଙ୍କର। ତ ଏଠି 3 ବର୍ଷକୁ ଥରେ ଆରମ୍ଭ କରାଯାଏ କନ୍ଧୁଣୀ ଦେବୀ ଯାତ୍ରା। ତ ସମସ୍ତେ ଆନନ୍ଦ ଏବଂ ଉତ୍ସାହର ସହିତ ଜଗିଥାନ୍ତି ଏଇ ଦିନକୁ ଆସିବା ପାଇଁ। 3 ବର୍ଷ ପରେ କେମିତି କନ୍ଧୁଣୀ ଦେବୀ ଯାତ୍ରା ହେବ, ସମସ୍ତେ ଉତ୍ସାହର ସହ ଏଠାରେ ପାଳନ କରିବେ। ତ ଦେଖନ୍ତୁ, ଚାରିଆଡ଼େ ଡେକୋରେସନ୍ କରାଯାଇଛି ଏବଂ ପଦଯାତ୍ରା ଷ୍ଟାର୍ଟ କରାଯାଇଛି। ଯୋଗାଡ଼ ଦେବେ ଚାରିଆଡ଼େ, ତାପରେ ଷ୍ଟାର୍ଟ ହେବ କନ୍ଧୁଣୀ ଦେବୀ ଯାତ୍ରା। ତ ଦେଖନ୍ତୁ କେମିତି ଦେଖାଯାଉଛି ଗାଁର କ୍ଲାଇମେଟଟା। ସମସ୍ତେ ବହୁତ ଖୁସି ଅଛନ୍ତି। 3 ବର୍ଷ ଷ୍ଟାର୍ଟ ହେଉଛି। ପଛପଟେ ବି ଦେଖନ୍ତୁ, ଗଣେଶ ପୂଜା ବି ଡେକୋରେଟ୍ କରାହେଇଥିଲା ପଛପଟେ, ଦେଖନ୍ତୁ ଚଉରାରେ। ତ ଆଗେ ତ ଧୁମଧାମରେ ପାଳନ କରୁଥିଲେ, ବଡ଼ ଭାଇମାନେ ଥିଲେ ଯେ ଆଗେ। ତ ସେଇଟା ଟିକେ ମାଡ଼ଗୋଳିଆ ହେଇଯାଇକି ଏମିତି ହେଇଯାଇଛି। ତ କେହି ବି ଆଉ କରୁନାହାନ୍ତି ହେଲେ, ତ ସେଥିପାଇଁ ପିଲାମାନେ କରୁଛନ୍ତି, ଆମେ ମିଶିକି କରୁଛୁ ଏବେ, ଛୋଟ ଛୋଟମାନେ। ତ ଚାଲନ୍ତୁ ଶୁଣିବା ଗଣେଶ ପୂଜା ଆମର କେମିତି ଷ୍ଟାର୍ଟ ହେଇଥିଲା। ତ ଆଗେ କେମିତି ପାଳନ କରାଯାଉଥିଲା ଧୁମଧାମରେ ଏବଂ ମଞ୍ଚ ପକେଇକି ଅଞ୍ଚଳରୁ, ଗାଁର ଲୋକମାନେ ଆସିକି ଏଠାରେ ଦେଖିଥାନ୍ତି ଏବଂ ଆଖପାଖ ଅଞ୍ଚଳର ପିଲାମାନେ ଆସିକି ବି ଡ୍ୟାନ୍ସ କରନ୍ତି ମଞ୍ଚରେ। ତ ରାତି 12ଟା, ଘଣ୍ଟେ 2ଟା ଏମିତି ହେଇଯାଏ, ଶୋ ପୁରା ଚାଲିଥାଏ। ଗାଁ ଲୋକମାନେ ବି ଏନ୍ଜୟ କରିଥାନ୍ତି ଦେଖିକି। ତ ପୁଣି ମାଡ଼ଗୋଳିଆ ଷ୍ଟାର୍ଟ ହେଇଯାଇଥିଲା ଯେମିତି କନ୍ଧୁଣୀ ଦେବୀ ଯାତ୍ରା ଟାଇମ୍ରେ, ଏବଂ ସେହି ଟାଇମ୍ରେ ହିଁ ଗଣେଶ ପୂଜା ଷ୍ଟାର୍ଟ ହେଇଯାଉଥିଲା, ସେଥିପାଇଁ ଟିକେ ମାଡ଼ଗୋଳିଆ ଷ୍ଟାର୍ଟ ହେଇଯାଇଥିଲା। ତ ଗଣେଶ ରହିବା ଟାଇମ୍ରେ ତ କନ୍ଧୁଣୀ ଦେବୀ ଆସିପାରିବେ ନାହିଁ, ସେଥିପାଇଁ ସେମିତି ମାଡ଼ଗୋଳିଆ ଷ୍ଟାର୍ଟ ହେଇଯାଇଥିଲା। ଗାଁ ଲୋକମାନେ ମନା କରୁଥିଲେ କରିବା ପାଇଁ। ତ ସେଇଟାରେ ଟିକେ ଏମିତି ଚାଲିଥିଲା କଣ୍ଟ୍ରୋଭର୍ସି। ତ ଏମାନେ ଟିକେ ଉତ୍ପାତ ହେଉଛନ୍ତି, ଦେଖନ୍ତୁ। ତ ସେସବୁ ଛାଡ଼ିକି ଚାଲନ୍ତୁ କାହାଣୀଟା ଶୁଣିବା, ଆମର କେମିତି ଷ୍ଟାର୍ଟ ହେଇଥିଲା। ତ ସେ ଟାଇମ୍ରେ ତ ସମସ୍ତେ ବଡ଼ ଲୋକମାନେ ଥିଲେ, ବଡ଼ ଭାଇମାନେ, ତ ସେମାନେ କରୁଥିଲେ, ମଞ୍ଚ ପକେଇକି ଡେକୋରେସନ୍ କରୁଥିଲେ। ତ 10-15 ଦିନ ଏମିତି ଚାଲୁଥିଲା। ଗଣେଶ ପୂଜା ଷ୍ଟାର୍ଟ ହେଇଗଲା ମାନେ ସମସ୍ତେ ପାଖ ଅଞ୍ଚଳରୁ ଲୋକମାନଙ୍କୁ ଡାକିକି ସେମାନେ ଦେଖୁଥାନ୍ତି ଏବଂ ଡ୍ୟାନ୍ସ କରିବା ପାଇଁ ବି ଆସିଥାନ୍ତି ଏବଂ କୁଇଜ୍ କମ୍ପିଟିସନ୍, ଯେମିତି ଡିବେଟ୍, ଏସବୁ ବି ପ୍ରୋଗ୍ରାମ୍ ରଖାଯାଉଥିଲା ରାତିରେ। ତ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ୍ ରଖାଯାଉଥିଲା ରାତିରେ। ମାନେ ଯେଉଁମାନେ ଦିନରେ ଡ୍ୟାନ୍ସ ଶିଖିବା କଥା ଶିଖିବେ ଏବଂ ଆକ୍ଟିଂ, କମେଡ଼ି ଆକ୍ଟିଂ ଶିଖିବା କଥା ଶିଖିବେ ଏବଂ ରାତିରେ ମଞ୍ଚରେ ତ ସେଇ ଆକ୍ଟିଂଟା କରିବେ। ତ ସମସ୍ତେ ଦେଖୁଥିବେ, ଗାଁ ଲୋକ ଏବଂ ବାହାରୁ ଆସିଥିବା ଲୋକମାନେ। ତ ମଡ଼ର୍ଣ୍ଣ ରାମାୟଣ ଆମେ ବି କରିଥିଲୁ, ତ ମନେ ପଡ଼ିଯାଉଛି ଆଜି। ତାପରେ ମଡ଼ର୍ଣ୍ଣ ରାମାୟଣ 1 ଏବଂ ପାର୍ଟ 2 ଆସିଥିଲା ଆମର। ସମସ୍ତଙ୍କୁ ଭଲ ଲାଗିଲା ପରେ କମେଡ଼ିଟା ଶିଖିକି ଆମେ ମଞ୍ଚରେ ଆକ୍ଟିଂ କରିଥିଲୁ। ତ ଯେଉଁମାନଙ୍କର ଡ୍ୟାନ୍ସ ବି ହେଉଥିଲା, ସେମାନେ ବି ଡ୍ୟାନ୍ସ କରୁଥିଲେ ଶିଖିକି ଦିନରେ, ତ ରାତିରେ ଡ୍ୟାନ୍ସ କରୁଥିଲେ। ତ ବିଭିନ୍ନ ପ୍ରକାର ଥିଲା ସେଠି ପ୍ରୋଗ୍ରାମ୍। ତ ସେସବୁ ଆଉ ନାହିଁ, ସବୁ ବଦଳି ଯାଇଛି। ପୁଣି ବର୍ଷେ 2 ବର୍ଷ ଖାଲି ରହିଲା, କି ଗଣେଶ ପୂଜା କଲେନି। ପୁଣି ଆଉ ଥରେ ଛୋଟ ପିଲାମାନଙ୍କରେ ଆଗ୍ରହ ସୃଷ୍ଟି ହେଲା ଏବଂ ଗଣେଶ ପୂଜା ଷ୍ଟାର୍ଟ କଲେ ପୁଣି ଥରେ। ତ ଦେଖନ୍ତୁ, ଏଇଠି ପୁଣି ଯେଉଁମାନଙ୍କ ଦେହରେ ମହାପ୍ରଭୁ ଆସିବ, ସେମାନେ ଗାଧେଇକି ଆସିକି ଏଠାରେ ଗୁହାରିଆ ପଡ଼ିଛନ୍ତି।
ତ ସେମାନଙ୍କୁ ମହାପ୍ରଭୁ ଆସିବା ପାଇଁ ଏଇଠି ଉଭା କରାହେଉଛି। ତାପରେ ପଦଯାତ୍ରା ହେବ ଗାଁରେ। ତ ଏଠି ଚାଲିଛି ଚାଙ୍ଗୁମାଡ଼ ମହାପୁରୁ ଆସିବା ପାଇଁ। କନ୍ଧୁଣୀ ଦେବୀ ଆସିବେ ଲୋକଙ୍କ ଦେହରେ। ଦେଖନ୍ତୁ, ମାର ଆଗମନ ହେଇଯାଇଛି। ତ ଏଠୁ ଷ୍ଟାର୍ଟ ହେବ। ତ ଜଣଙ୍କ ଦେହରେ ପଳେଇ ଆସିଛନ୍ତି। ପୁଣି ପଦଯାତ୍ରା ହେବ ଗାଁରେ। ତ ଚାଲନ୍ତୁ ଆଗକୁ ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଆମ ଗାଁର କଲଚରାଲ ପ୍ରୋଗ୍ରାମ ଟ୍ରାଡ଼ିସନାଲ୍ ଅଛି। ତ 3 ବର୍ଷକୁ ଥରେ ଏଠାରେ ଆସିଛନ୍ତି ମା। ଚାଲନ୍ତୁ ଦେଖିବା, ପଦଯାତ୍ରା ହେବ ଗାଁରେ ପୁଣି। ପ୍ରାୟ 3 ଦିନ ଯାଏଁ ହେବ କନ୍ଧୁଣୀ ଦେବୀ ଯାତ୍ରା ଏଠାରେ। ଗାଁରେ ସମସ୍ତେ ଉତ୍ସାହ ଆନନ୍ଦରେ ଦେଖନ୍ତୁ କେମିତି ନାଚି ଉଠୁଛନ୍ତି। ଏଇଟାକୁ କହୁଛନ୍ତି ଦୋଳା। ତ ମୁଁ ସେତେ କିଛି ଜାଣିନି ଆ ବିଷୟରେ। ତ ଦେଖନ୍ତୁ କେତେ କ୍ରାଉଡ଼ ଅଛି, ସମସ୍ତେ ଉତ୍ସାହର ସହିତ ପଦଯାତ୍ରା କରୁଛନ୍ତି। ତ ଗାଁ ସାରା ବୁଲିବେ ଚାରିପଟେ ଗାଁର। ତ ଦେଖନ୍ତୁ କେତେ ଗହଳି ଅଛନ୍ତି ଏବଂ ପିଲାମାନେ ବି ଦେଖନ୍ତୁ କେତେ ଉତ୍ସାହର ସହିତ ନାଚି ଉଠୁଛନ୍ତି। ଏବଂ ମହାପ୍ରଭୁ ବି ଦେଖନ୍ତୁ, କନ୍ଧୁଣୀ ଦେବୀ ବି ଆସିଛନ୍ତି, ଦେହରେ ଆସିଛନ୍ତି ଏବଂ ନାଚୁଛନ୍ତି ବହୁତ ଆନନ୍ଦର ସହିତ। ଚାଙ୍ଗୁମାଡ଼ ଏବଂ ଢୋଲର କୋଳାହଳ ଶବ୍ଦରେ ମଜି ଯାଉଛନ୍ତି। ତ ପ୍ରତ୍ୟେକ ଘରରେ ଘରକୁ ଯେମିତି ଶୁଦ୍ଧିକରଣ କଲା ଭଳି ଚାଉଳ ଦେଖନ୍ତୁ ଫୋପାଡ଼ିବେ ଘରକୁ, ଯେମିତି ଅଶୁଭ ସଂକେତ, ଯେମିତି ଅଶୁଭ ଛାୟା ଯେମିତି ନ ମାଡ଼ିବ, ସେଇଟାର ଚାଲିଛି। ସବୁ ଘରେ ଏମିତି କରାଯିବ। ଚାଲନ୍ତୁ ଦେଖିବା ଏବଂ ପଦଯାତ୍ରା କରିବା। ସମସ୍ତେ ଆନନ୍ଦ ଏବଂ ଉତ୍ସାହର ସହିତ ଦେଖନ୍ତୁ କେମିତି ପଦଯାତ୍ରା କରୁଛନ୍ତି ଏବଂ ନାଚି ଉଠିଛନ୍ତି। ଗାଁରେ ଦେଖନ୍ତୁ କେମିତି କ୍ରାଉଡ଼ ଅଛି। ଘଣ୍ଟ ଏବଂ ହୁଳହୁଳି ନାଦରେ କମ୍ପି ଉଠୁଛି ଗାଁ। ସମସ୍ତେ ବ୍ୟସ୍ତ ଅଛନ୍ତି ଦେଖନ୍ତୁ ଏବଂ ମଜି ଯାଇଛନ୍ତି କନ୍ଧୁଣୀ ଦେବୀ ଯାତ୍ରାର ଏଇ ମହୋତ୍ସବରେ। 3 ବର୍ଷକୁ ଥରେ ହେଇଥାଏ, ସେଥିପାଇଁ ସମସ୍ତେ ବହୁତ ଅପେକ୍ଷା କରି ରହିଥାନ୍ତି ଦେଖିବା ପାଇଁ, ଏଇ ସୁଯୋଗ ପାଇଥାନ୍ତି। ବିଭିନ୍ନ ଗାଁରୁ ବି ଲୋକମାନେ ଆସିଛନ୍ତି ଦେଖିବା ପାଇଁ। ତ ବହୁତ କ୍ରାଉଡ଼ ଅଛି। ତ ମାଆଙ୍କର ଏଇଟା ବହୁତ ଆଲୌକିକ ଦୃଶ୍ୟ। ସମସ୍ତେ ଭିଡ଼ ଦେଖନ୍ତୁ କେମିତି ଜମିଛି ଏଠାରେ। ପ୍ରତ୍ୟେକ ଘରେ ଏମିତି ହେଇଥାଏ। ଦେଖନ୍ତୁ କେମିତି ବନ୍ଦାପନା କରାଯାଏ। ତ ସେଇଟା ଗୋଟେ ସମସ୍ତଙ୍କର ଖୁସି ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି ଦେଖନ୍ତୁ। ତ ଏଠି ସମସ୍ତେ ରେଷ୍ଟ ନେଇଛନ୍ତି। ତାପରେ ଆରମ୍ଭ ହେଇଯିବ ଚାଙ୍ଗୁ ଏବଂ ଢୋଲର କୋଳାହଳ ସୃଷ୍ଟି ହେଇଗଲେ ପୁଣି ଥରେ ସମସ୍ତେ ନାଚି ଉଠିବେ। ତ ଏବେ ଟିକେ ଶାନ୍ତ ହେଇଯାଇଛି, ସମସ୍ତେ ଟିକେ ଶାନ୍ତ ଭାବରେ ଅଛନ୍ତି। ଯେତେବେଳେ ମାଆଙ୍କର ଷ୍ଟାର୍ଟ ହେବ ନାଚିବା, ତ ସମସ୍ତେ ବି ନାଚିବେ। ୟଙ୍ଗ ଗ୍ରୁପ୍ ଯେତିକି ବୟସ ମାନେ ଅଛନ୍ତି, ତ ସେମାନେ ଟିକେ ଉତ୍ସାହର ସହିତ ନାଚି ଉଠିବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଷ୍ଟାର୍ଟ ହେଲା ବର୍ତ୍ତମାନ ଢୋଲ ଆଉ ଚାଙ୍ଗୁର ଷ୍ଟାର୍ଟ ହେଲା। ପୁଣି ଥରେ ସମସ୍ତେ ନାଚି ଉଠିବେ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଗାଁର ଦୃଶ୍ୟଟି। ପ୍ରାୟ ପୁରା ବହୁତ ଗହଳି ଅଛି ଦେଖନ୍ତୁ। ସମସ୍ତେ ମାଆଙ୍କର ପଦଯାତ୍ରାରେ ସମସ୍ତେ ଦେଖନ୍ତୁ କେମିତି ଉତ୍ସାହର ସହିତ ନାଚି ଉଠୁଛନ୍ତି ଏବଂ ଡେକୋରେସନ୍ ବି କେମିତି କରାହେଇଛି ଦେଖନ୍ତୁ। ଲାଇଟ୍ ସିଷ୍ଟମ୍ ବି ଅଛି। ତ ଦେଖନ୍ତୁ ବଏଜ୍ ଗ୍ରୁପ୍ କେମିତି ଡ୍ୟାନ୍ସ କରୁଛନ୍ତି, ୟଙ୍ଗ ଗ୍ରୁପ୍। ମାଆଙ୍କର ପଦଯାତ୍ରା ଏବଂ କୋଳାହଳରେ ଏବଂ ଚାଙ୍ଗୁ ମାଡ଼ରେ କେମିତି ନାଚି ଉଠୁଛନ୍ତି ସମସ୍ତେ, ବହୁତ ମନୋରମ ଦୃଶ୍ୟ। ତ ପୁଣି 3 ବର୍ଷ ପରେ ଆସିବ, ତ ସେଥିପାଇଁ ସମସ୍ତେ ଆନନ୍ଦ ଏବଂ ଉତ୍ସାହର ସହିତ ସେଲିବ୍ରେଟ୍ କରୁଛନ୍ତି। ମଝିରେ ମଝିରେ ଟିକେ ଚାଙ୍ଗୁର ଅଭାବ ହେଇଯାଉଛି, ସେଥିପାଇଁ ଟିକେ ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି, ମାନେ ଠିକ୍ସେ ବଜେଇ ପାରୁନାହାନ୍ତି। ତ ସେଥିପାଇଁ ବଏଜ୍ ଗ୍ରୁପ୍ ବିରକ୍ତ ହେଇଯାଉଛନ୍ତି। ପୁଣି ଢୋଲ ଏବଂ ଚାଙ୍ଗୁର ଟିକେ କମିଯାଇଛି, ସେଥିପାଇଁ ସମସ୍ତେ ଟିକେ ଡାଉନ୍ ହେଇଯାଇଛନ୍ତି, ବଏଜ୍ ଗ୍ରୁପ୍, ୟଙ୍ଗ ଗ୍ରୁପ୍। ଧୀରେ ଧୀରେ ଷ୍ଟାର୍ଟ ହେଲା ଏବଂ ଚାଙ୍ଗୁ ଏବଂ ଢୋଲର କୋଳାହଳ। ତ ପୁଣି ଥରେ ବଏଜ୍ ଗ୍ରୁପ୍ ନାଚି ଉଠିବେ।
ଦେଖନ୍ତୁ, ଧୀରେ ଧୀରେ ଷ୍ଟାର୍ଟ ହେଲା। ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି। ତ ପୁଣି ଥରେ ଦେଖନ୍ତୁ କେମିତି ନାଚିବେ ସମସ୍ତେ।
Tomorrow.
ପୁଣି ନେକ୍ସଟ ଡେରେ ନୀଳମଣି ବିଷୋୟୀକି ଇନଭାଇଟ୍ କରିଛନ୍ତି ଗାଁ ଲୋକମାନେ। ତ ବର୍ତ୍ତମାନ ସୋରଡ଼ାର MLA ଅଛନ୍ତି, ତ ସେଥିପାଇଁ ଡାକିଛନ୍ତି। ତ ସାଥିରେ ପଞ୍ଚାୟତର ବି ଆସିଛନ୍ତି ସରପଞ୍ଚ। ତ ସମସ୍ତେ ଗହଳି ଅଛନ୍ତି, ହୋମ ଚାଲିଛି। ପୁଣି ଏଠାରେ ପୂଜା ସରିଲା ପରେ ପଦଯାତ୍ରା କରିବେ, ଗାଁରେ ବୁଲିକି ପୁଣି ପଳେଇବେ। ତ ପୁଣି ଥରେ ଷ୍ଟାର୍ଟ ହେଇଯିବ କନ୍ଧୁଣୀ ଦେବୀ ଯାତ୍ରାର। ପୁଣି ଆଗମନ କରିବେ, ଚାଙ୍ଗ ଏବଂ ଢୋଲର ପୁରା କୋଳାହଳ ଉଠିବ। ତ ଦେଖନ୍ତୁ, ଏମିତି ଚାଲିଛି ବର୍ତ୍ତମାନ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଲୋକମାନେ ଆସିବେ ଗୁହାରିଆ ପଡ଼ିବା ପାଇଁ, ଗାଧେଇକି ଆସି ତାପରେ ମହାପ୍ରଭୁ ଆସିବେ। ବର୍ତ୍ତମାନ ହୋମ ସରିଯାଇଛି। ତାପରେ ସମସ୍ତେ ଏଠି ମୁଣ୍ଡିଆ ମାରିବେ। ତ ଏଠି ଜଳସିଞ୍ଚନ ଚାଲିଛି, ଦେଖନ୍ତୁ। ତ ସମସ୍ତେ ବସିଛନ୍ତି, ସମସ୍ତଙ୍କ ପାଖକୁ ଜଳ ସିଞ୍ଚା ହେଉଛି। ତ ସମସ୍ତେ ଏଠାରେ ବସିଛନ୍ତି ଗ୍ୟାଦରିଂ ହେଇକି। ତ ପୁଣି ଷ୍ଟାର୍ଟ ହେଇଯିବ କିଛି ସମୟ ପରେ। ଚାଙ୍ଗୁ ଏବଂ ଢୋଲର କୋଳାହଳରେ ସୃଷ୍ଟି ହେବ। ପୁଣି କନ୍ଧୁଣୀ ଦେବୀ ଯାତ୍ରାଙ୍କର ପଦଯାତ୍ରା ଏଠି ଷ୍ଟାର୍ଟ ହେଇଯିବ। ପୁଣି ଦାଣ୍ଡ ବୁଲିବେ, ମହାପୁରୁ ଆସିବେ, ସେସବୁ ହେବ ଆଗକୁ। ତ ଚାଲନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଦେଖିବା, ବର୍ତ୍ତମାନ ପ୍ରୋସେସନ୍ ଷ୍ଟାର୍ଟ ହେଇଯିବ, ଗଣେଶ ପୂଜାର ଭସାଣି ଷ୍ଟାର୍ଟ ହେଇଯିବ। ତ ଆଜି ଲାଷ୍ଟ। ତ ପ୍ରୋସେସନ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେମିତି ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଗୀତରେ ସମସ୍ତେ ମଜି ଯାଇଛନ୍ତି। ଦେଖନ୍ତୁ, ସମସ୍ତଙ୍କର ଟିକେ ଡ୍ୟାନ୍ସ ଦେଖିଦେବା। ବୟସମାନଙ୍କର ସମସ୍ତେ ବିଜି ଅଛନ୍ତି ଡ୍ୟାନ୍ସରେ। ବାସ୍, ଆଉ ଆମେ କିଛି କହିବାନି, ତମେ ଡ୍ୟାନ୍ସ ଦେଖି ଚାଲ। ସମସ୍ତେ ଦେଖନ୍ତୁ କେମିତି ନାଗିନ ଗୀତରେ ଡ୍ୟାନ୍ସ କରୁଛନ୍ତି। ନାଗିନ ଗୀତ ପଡ଼ିଲା ମାତ୍ରେ ଦେଖନ୍ତୁ ସମସ୍ତଙ୍କର ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି। ପୁଣି ଥରେ ଗୋଟେ ଗୀତ ପଳେଇ ଆସିଲା, ମୋନାଲିସା। ତ ସମସ୍ତେ ଏଇ ଗୀତରେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବେ। ତ ଆମେ ବି ପୁଣି ଡ୍ୟାନ୍ସ କରିବାକୁ ପଡ଼ିବ, ସମସ୍ତେ ଫୋର୍ସ କରୁଛନ୍ତି। ତ ଚାଲନ୍ତୁ ଦେଖିବା।
2 hours later.
ତ ପୁଣି ଥରେ ଆରମ୍ଭ ହେଇଗଲାଣି। ତ ପାଖାପାଖି 10ଟା ହେଇଗଲା। ବିସର୍ଜନ ସରିକି ଆସିଲା ପରେ ମହାପୁରୁ ଷ୍ଟାର୍ଟ ହେଇଗଲେ। ପୁଣି ଗୁହାରିଆ ପଡ଼ିକି ଷ୍ଟାର୍ଟ କରିଦେଲେଣି। ତ ଦେଖନ୍ତୁ, ପଦଯାତ୍ରା ଚାଲିଛି ଗାଁରେ। ଆଉ ଜଣକୁ ଆସିଛି ମହାପୁର। ତ ଦେଖନ୍ତୁ କେମିତି ଚାଲିଛି। ତ ରାତି ଘଣ୍ଟେ 12ଟା ପାଖାପାଖି ହେଇଯିବ ବୁଲିଲା ଆଡ଼ୁ। ତାପରେ କାଲି ଷ୍ଟାର୍ଟ ହେବ। ତ ଦେଖନ୍ତୁ କେମିତି ଗହଳି ଅଛନ୍ତି, ଲୋକମାନେ ଦେଖିବାରେ ବ୍ୟସ୍ତ ଅଛନ୍ତି। ତ ଆଉ ଜଣକୁ ଆସିଛି ମା। ତ ସମସ୍ତେ ଭାବବିହ୍ୱଳ ହୋଇଯାଇଛନ୍ତି। ଚାଲନ୍ତୁ ଦେଖିବା ଆଗକୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ ବି କରନ୍ତୁ ଏଇ ଚ୍ୟାନେଲଟିକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ, ପର୍ସନାଲ୍ ବ୍ଲଗର, ଟ୍ରାଭେଲ୍ ବ୍ଲଗ୍ ଦେଖିବା ପାଇଁ, ଟ୍ରାଡ଼ିସନାଲ୍। ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ କେମିତି ମାଆଙ୍କର ଆଗମନରେ ସମସ୍ତେ କେମିତି ଭାବବିହ୍ୱଳ ହୋଇଯାଉଛନ୍ତି। ପ୍ରାୟ ରାତି 12ଟା ଘଣ୍ଟେ ହେଇଯାଇପାରେ। ତ ଏଠାରେ ଦେଖନ୍ତୁ ଦୋଳା ବି ଅଛି, ଏଟାକୁ ଦୋଳା କହୁଛନ୍ତି। ତ ସେଇଟା ଅଧିକ ଭାରି ହେଇଥାଏ। ତ ସେଇ ଦୋଳାକୁ ମା ହିଁ କଣ୍ଟ୍ରୋଲ କରିଥାନ୍ତି। ତ ଦେଖନ୍ତୁ, ମା ପୁଣି ତାଙ୍କ ଦେହରୁ ଛାଡ଼ିକି ପଳେଇଲେ। ତାପରେ ଚାଙ୍ଗୁ ଏବଂ ଢୋଲର କୋଳାହଳ କଲା ପରେ ଆସିବ କାହା ଦେହକୁ। ତ ଦେଖିବା କାହା ଦେହକୁ ଆସୁଛନ୍ତି। ତ ସମସ୍ତେ ଟିକେ ରେଷ୍ଟ ନେଇଛନ୍ତି। ତ ଆଉ ଜଣକୁ ଆସିବ ଆଉ କିଛି ସମୟ ପରେ। ଦେଖନ୍ତୁ, ପଳେଇ ଆସିଲା। ତ ମାଆଙ୍କର ମହିମା ଏଇଟା। 3 ବର୍ଷକୁ ଥରେ ହେଇଥାଏ କନ୍ଧୁଣୀ ଦେବୀ ଯାତ୍ରା। ସମସ୍ତେ ଏବଂ ଭକ୍ତିଭାବ ସହିତ କେମିତି ଦେଖୁଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା। ବହୁତ କ୍ରାଉଡ଼ ଅଛନ୍ତି ସମସ୍ତେ ଦେଖିବା ପାଇଁ। ବାହାରୁ ବି କେତେ ଆସିଛନ୍ତି ଦେଖିବା ପାଇଁ। ତ ତାପରେ ତ କଣ୍ଟାବେଡ଼ା ଯାତ୍ରା ଷ୍ଟାର୍ଟ ହେଇଯିବ ସୋରଡ଼ାରେ, ସେଇଟା ତ ବି ଫେମସ୍ ଅଛି। ତ ସେଇଟା ବି ବ୍ଲଗ୍ ଭିଡ଼ିଓ ଗୋଟେ ବନେଇବା। ତ ଆପଣମାନେ ସପୋର୍ଟ କରିଲେ ବନେଇବା ଆଉ ଗୋଟେ ବ୍ଲଗ୍ ଭିଡ଼ିଓ କଣ୍ଟାବେଡ଼ା ଯାତ୍ରାର, ସୋରଡ଼ାର ଫେମସ୍ ଅଛି। ତ ବାହାରୁ ବି ସମସ୍ତେ ଆସିବେ ସିଙ୍ଗରମାନେ, ସେଇଟା ବି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା। ଆପଣମାନେ ସପୋର୍ଟ କରିଲେ ପୁଣି ଥରେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା କଣ୍ଟାବେଡ଼ା ଯାତ୍ରାର, ବହୁତ ଫେମସ୍ ଅଛି ସୋରଡ଼ାର। ତ ଗଞ୍ଜାମ ପ୍ରସିଦ୍ଧ ଅଛି କଣ୍ଟାବେଡ଼ା ଯାତ୍ରା ସେଠି। ତ ବାହାରୁ ବି ଆସିଛନ୍ତି ସିଙ୍ଗରମାନେ ବି ଆସିଥାନ୍ତି। ସେଠାରେ ମଞ୍ଚ ବି ପଡ଼ିଥାଏ, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥାଏ ସେଠାରେ। ତ ବହୁତ ମଜା ଆସିବ। ତ ମୋତେ ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରାୟ 12ଟା ପାଖାପାଖି ହେଇଗଲାଣି। ତାପରେ ନେକ୍ସଟ ଡେରେ ପୁଣି ଥରେ ଷ୍ଟାର୍ଟ ହେଇଯିବ ଏବଂ 3 ଦିନ କମ୍ପ୍ଲିଟ୍ ହେଇଯିବ। ତାପରେ ମହାପୁରୁ ପଳେଇବେ, ତ ଯାତ୍ରାର ଶେଷ ହେଇଯିବ। ପୁଣି 3 ବର୍ଷ ଥରେ ଆରମ୍ଭ ହେବ, 3 ବର୍ଷ ପରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ପ୍ରାୟ ଘଣ୍ଟାଟେ କି ଦେଢ଼ ଘଣ୍ଟା ହେବ, ତାପରେ ନେକ୍ସଟ ଡେରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା। ସମସ୍ତେ ତ ଆନନ୍ଦ ଏବଂ ଉତ୍ସାହର ସହିତ ଦେଖୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ତ ବଏଜ୍ ଗ୍ରୁପ୍ ତ ସେପଟେ ଅଛନ୍ତି, ୟଙ୍ଗ ଗ୍ରୁପ୍ ଡ୍ୟାନ୍ସ କରିବାରେ। ତ ବହୁତ ମଜା ଆସୁଛି ସମସ୍ତଙ୍କୁ। ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା ଏବଂ ନାଚି ଉଠିବା। ସମସ୍ତେ କେମିତି ନାଚୁଛନ୍ତି ଦେଖନ୍ତୁ ସାଇଡ଼ରେ ବଏଜ୍ ଗ୍ରୁପ୍।
3 ବର୍ଷକୁ ଥରେ ହେଇଥାଏ, ସେଥିପାଇଁ ସମସ୍ତେ ପ୍ରାୟ ଭିଡ଼ ଅଛି, ସମସ୍ତେ ଦେଖିବାରେ ବ୍ୟସ୍ତ ଅଛନ୍ତି। ଏଠି ଯେଉଁ ବ୍ୟକ୍ତିକୁ ମହାପୁରୁ ଆସିଛନ୍ତି, ତ ସେଇ ବ୍ୟକ୍ତିର ଏଇ ଘରଟା। ତ ଦେଖନ୍ତୁ, ଶୁଦ୍ଧିକରଣ କରୁଛନ୍ତି, ଯେମିତି ଅଶୁଭ ଛାୟା ଯେମିତି ନ ଆସେ। ତ ସେଇଟା ତ ସମସ୍ତଙ୍କ ଘରକୁ କରାଯାଏ, ମାଆଙ୍କର ସେଇଟା ଆଶୀର୍ବାଦ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଏଠି କିଛି ସମୟ ପାଇଁ ମହାପୁରୁ ଛାଡ଼ି ଯାଇଥିଲେ। ତ ଦେଖନ୍ତୁ, ପୁଣି ଥରେ ଆସିଲେ। ତ ଚାଲନ୍ତୁ ନେକ୍ସଟ ଡେରେ ଦେଖିବା।
The next day.
ମୁଁ କଲେଜରୁ ଆସିଲା ପରେ ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ପୁଣି ଥରେ। ତ ଚାଲନ୍ତୁ ଦେଖିବା, ସବୁ ଫଗୁ ବୋଳାରେ ବ୍ୟସ୍ତ ଅଛନ୍ତି, ରଙ୍ଗ ବୋଳିବାରେ। ତ ଟିକେ ଦୂରରେ ରହିବା, ନହେଲେ ଆମର ବି ମୁଣ୍ଡରେ ଲଗେଇଦେବେ ଫଗୁ। ତ ସେଥିପାଇଁ ମୁଁ ଟିକେ ଦୂରରେ ଅଛି। ତ ଆଜି ହେଉଛି ଲାଷ୍ଟ ଡେ, ତ ଆଜି ସରିଯିବ। ତ ଦେଖନ୍ତୁ, ପଦଯାତ୍ରା କଲା ପରେ ଗାଁରେ ପୁଣି ସେଇ ମନ୍ଦିରକୁ ଯିବେ, ତାପରେ ସରିଯିବ। ପୁଣି 3 ବର୍ଷକୁ ଥରେ ଆସିବେ। ତ ସେଥିପାଇଁ ଦେଖନ୍ତୁ କେତେ ଗହଳି ଅଛନ୍ତି। ଚାଲନ୍ତୁ ଦେଖିବା, ସମସ୍ତେ ତ ବ୍ୟସ୍ତ ଅଛନ୍ତି ଫଗୁ ବୋଳାରେ ଏବଂ ନାଚିବାରେ ବ୍ୟସ୍ତ ଅଛନ୍ତି। ଆଉ କିଛି ସମୟ ପରେ ସରିଯିବ, ମନ୍ଦିରକୁ ଯାଇକି ପୁଣି ମହାପୁରୁ ଛାଡ଼ିଦେବେ। ତ ଏଠାରେ ଚାଙ୍ଗୁ ଏବଂ ଢୋଲର ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଲୋକମାନେ କହୁଛନ୍ତି ଆଉ ଟିକେ ଜୋରରେ ବଜାନ୍ତୁ। ତ ଦେଖନ୍ତୁ, ବଏଜ୍ ଗ୍ରୁପ୍ ସେଠାରେ ଅଛନ୍ତି, କେମିତି ଡ୍ୟାନ୍ସ କରୁଛନ୍ତି। ୟଙ୍ଗ ଗ୍ରୁପ୍ 3 ବର୍ଷ ଅପେକ୍ଷା କରିଥାନ୍ତି ଏହି ଦିନକୁ। ତ ଦେଖନ୍ତୁ କେମିତି ସମସ୍ତେ ଆନନ୍ଦ ଏବଂ ଉତ୍ସାହର ସହ ସେଲିବ୍ରେଟ୍ କରୁଛନ୍ତି ଏବଂ ବଏଜ୍ ଗ୍ରୁପ୍ ଦେଖନ୍ତୁ, ସେମାନେ ତ ନାଚୁଛନ୍ତି। ଚାଲନ୍ତୁ ଦେଖିବା। ତ ଏଇଠୁ କନ୍ଧୁଣୀ ଦେବୀ ମନ୍ଦିରକୁ ଯିବେ, ତାପରେ ସେଠାରେ କାର୍ଯ୍ୟକ୍ରମ ସରିବ। ତ ବର୍ତ୍ତମାନ ଏବେ ଗାଁ ଭିତରେ ହିଁ ଅଛନ୍ତି। ଆଉ କିଛି ସମୟ ପରେ ମନ୍ଦିରକୁ ଯିବେ। ତ ଟିକେ ସାଇଡ଼ରେ ଭିଡ଼ିଓ ବନେଇବାକୁ ପଡ଼ିବ, ତ ମନା କରୁଛନ୍ତି ଭିତରକୁ ଯିବା ପାଇଁ। ତ ଦେଖନ୍ତୁ, ଗାଁର ଏଇଟା ଏଣ୍ଟ୍ରିଟା। ତ ଏପଟ ସାଇଡ଼୍ ମନ୍ଦିର ଅଛି, ତ ଯିବେ। ବନ୍ଧ ପାସ୍ କରିକି ମନ୍ଦିର ଅଛି ସେଠାରେ। ଏପଟ ସାଇଡ଼୍ ବନ୍ଧ ସାଇଡ଼୍ରେ ଯିବେ। ତ ଫାଇନାଲି କନ୍ଧୁଣୀ ଦେବୀ ମନ୍ଦିରକୁ ପଳେଇ ଆସିଲେ। ସମସ୍ତେ ଦେଖନ୍ତୁ ଅଛନ୍ତି। ତ ଏଠି ଶେଷ ହେବ, ତ ଏଠି ସରିଯିବ ଆଜି। ତ ଆଜି ଲାଷ୍ଟ, ସମସ୍ତେ ଏଠାରେ ଅଛନ୍ତି। ମହାପୁରୁକୁ ଭିତରେ ନେଇ ଛାଡ଼ିବେ, ତାପରେ ସରିଯିବ। 3 ବର୍ଷ ପରେ ହିଁ ଆସିବେ ଆଉଥରେ, ପୁଣି ଡେକୋରେସନ୍ କରି ପୂଜା କରିବେ। ଦେଖନ୍ତୁ, ପଛପଟେ ସବୁ ଚାଲିଛି କାର୍ଯ୍ୟକ୍ରମ, କିଛି ସମୟ ପରେ ସରିଯିବ। ତ ଦେଖନ୍ତୁ, ସମସ୍ତେ ଏକାଠି ହେଇକି ଅଛନ୍ତି ଏଠାରେ। ଆଉ କିଛି ସମୟ ହିଁ ଷ୍ଟାର୍ଟ ହେବ, ତାପରେ ମହାପୁରୁ ପଳାଇବେ, ତାପରେ କାର୍ଯ୍ୟକ୍ରମ ସରିଯିବ। ଏ ବର୍ଷର 3 ବର୍ଷ ପରେ ଆଉଥରେ ପୁଣି ଷ୍ଟାର୍ଟ ହେବ। ତ ଦେଖନ୍ତୁ, ତ କାହାକୁ ଡାକୁଛନ୍ତି ବୋଧେ, ତ ତାଙ୍କର କ'ଣ ମନ୍ନତ ଅଛି ମାଗିବେ। ବାସ୍, ଆଉ 10-15 ମିନିଟ୍ ପରେ ସରିଯିବ। ତ ଏଠାରେ ନେଇକି ଭିତରକୁ ନେଇକି ଛାଡ଼ିଦେବେ ମାଆଙ୍କୁ। ବର୍ତ୍ତମାନ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।